ତୃତୀୟ ଟି-20ରେ ଏହି ଖେଳାଳିଙ୍କୁ କ୍ୟାପଟେନ ହାର୍ଦ୍ଦିକ ପାଣ୍ଡ୍ୟା ସ୍ଥାନ ଦେବେ। ଏହି ଖେଳାଳି ତୃତୀୟ ଟି-20ରେ ଖେଳିବାର ସମ୍ଭାବନା ଅଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତିନୋଟି ଟି-20 ମ୍ୟାଚ୍ ସିରିଜର ତୃତୀୟ ମ୍ୟାଚ୍ ଫେବୃଆରୀ 1ରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ସିରିଜ ବର୍ତ୍ତମାନ 1-1ରେ ବରାବର ହୋଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଟି-20 ସିରିଜ ହରାଇ ନାହିଁ। ଏଭଳି ପରିସ୍ଥିତିରେ ସିରିଜ ଜିତିବା ପାଇଁ କ୍ୟାପଟେନ ହାର୍ଦ୍ଦିକ ଖେଳୁଥିବା ଏକାଦଶରେ ପରିବର୍ତ୍ତନ କରିପାରିବେ। ଆସନ୍ତୁ ଜାଣିବା ତୃତୀୟ ଟି-20 ମ୍ୟାଚ୍ ଖେଳୁଥିବା ଏକାଦଶ କିପରି ହୋଇପାରେ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଶୁଭମନ ଗିଲ୍ ଖରାପ ଫ୍ଲପ୍ ବୋଲି ପ୍ରମାଣିତ କରିଛନ୍ତି। ତାଙ୍କ ବ୍ୟାଟରୁ ରନ୍ ବାହାର କରିବା କଷ୍ଟକର ହୋଇପଡ଼ିଥିଲା। ଏଭଳି ପରିସ୍ଥିତିରେ ତୃତୀୟ ଟି-20 ମ୍ୟାଚ୍ରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପୃଥ୍ୱୀ ଶ'ଙ୍କୁ ସୁଯୋଗ ଦେଇପାରିବେ। ପୃଥ୍ୱୀ ବି ଭଲ ଫର୍ମରେ ଚାଲୁଛନ୍ତି। ଘରୋଇ କ୍ରିକେଟରେ ସେ ଆସାମ ବିପକ୍ଷରେ 339 ରନ୍ ଇନିଂସ ଖେଳି ସମସ୍ତଙ୍କ ହୃଦୟ ଜିତିଥିଲେ। ଏଭଳି ପରିସ୍ଥିତିରେ ସେ ଈଶାନ କିଷାନଙ୍କ ନୂଆ ଓପନିଂ ପାର୍ଟନର ହୋଇପାରିବେ। ଏହା ନିଶ୍ଚିତ ଯେ ସୂର୍ଯ୍ୟକୁମାର ଯାଦବ ଚତୁର୍ଥ ନମ୍ବରରେ ସୁଯୋଗ ପାଇବେ। ହାର୍ଦ୍ଦିକ ପାଣ୍ଡ୍ୟା ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବେ। ନ୍ୟୁଜିଲାଣ୍ଡ ବିପକ୍ଷରେ ବଲ୍ ଏବଂ ବ୍ୟାଟ୍ ସହିତ ହାର୍ଦ୍ଦିକ ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଛନ୍ତି। ଏଥିସହିତ ଦୀପକ ହୁଡା ଷଷ୍ଠ ନମ୍ବର ପାଇଁ ସୁଯୋଗ ପାଇପାରିବେ।